ଶାଶୁ ଘରେ ରହିବେ ଡିମ୍ପଲ। କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଡିମ୍ପଲ ରହିବା ରୁମ୍କୁ ସଫା କରୁଛନ୍ତି ଶ୍ୱଶୁର।
ଗତକାଲି ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ନିଷ୍ପତ୍ତି ପରେ ଶାଶୁ ଘରେ ରହିବେ ତପସ୍ବିନୀ। ସେପଟେ ରାୟ ବିରୋଧରେ ଡାକ୍ତର ସୁମିତ ହାଇକୋର୍ଟକୁ ଯିବାକୁ ମଧ୍ୟ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ନିତିଦିନିଆ ଖର୍ଚ୍ଚ ବାବଦକୁ ତପସ୍ବିନୀଙ୍କୁ ସୁମିତ ପ୍ରତି ମାସରେ 17,000 ଟଙ୍କା ଲେଖାଏଁ ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ ମାସର 10 ତାରିଖ ସୁଦ୍ଧା ତାଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଗ୍ରହଣ କରି ତପସ୍ବିନୀ ବିଧିବଦ୍ଧ ଭାବରେ ରସିଦ ମଧ୍ୟ ଦେବେ। ଏହା ସହିତ ସୁମିତଙ୍କ ପକ୍ଷରୁ ଜିଲ୍ଲା କୋର୍ଟରେ କରାଯାଇଥିବା ଆବେଦନକୁ କିନ୍ତୁ ଖାରଜ ହୋଇଛି।
ତେବେ ସିଧାସଳଖ ଯିବା, ରାଧାଶ୍ୟାମ ଅଛନ୍ତି। ରାଧାଶ୍ୟାମ, ଶେଷରେ ଡିମ୍ପଲ ମାନିଛନ୍ତି ଆଉ ଶାଶୁ ଘରେ ରହିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ବର୍ତ୍ତମାନ ସେଠାକାର ଚିତ୍ର କଣ ରହିଛି?
ଦେଖନ୍ତୁ, ଡିମ୍ପଲ ମାନୁଛନ୍ତି ଘରେ ରହିବା ଲାଗି, କିନ୍ତୁ ଡିମ୍ପଲଙ୍କ ଗୋଟିଏ ଦାବି ରହୁଛି ଯେ ସେ ତାଙ୍କର ଶ୍ୱଶୁର ଘରର ଯୋଉ ସୁମିତଙ୍କ ବେଡରୁମ ରହିଛି, ସେ ବେଡରୁମରେ ଯଦି ସୁଯୋଗ ଦିଆଯାଏ ରହିବାକୁ ତାହେଲେ ରହିବେ। କାଲି ଯୋଉ କୋର୍ଟଙ୍କ ଅର୍ଡର ଆସିଲା, କୋର୍ଟ କହିଲେ ଯେ ଶ୍ୱଶୁର ଘରେ ରହିବେ, ମାସିକ 10 ତାରିଖ ପୂର୍ବରୁ ତପସ୍ବିନୀଙ୍କୁ ସୁମିତ 17,000 ଟଙ୍କା ଲେଖାଏଁ ଦେବେ ତାଙ୍କର ଯୋଉ ଖର୍ଚ୍ଚ ବାର୍ଚ୍ଚ ପାଇଁ। ୟାକୁ ନେଇକି ଯେତେବେଳେ ଅର୍ଡର ଆସିଲା, ସେଇ ସମୟରେ ଅର୍ଡର କପି ଯେତେବେଳେ ସୁମିତଙ୍କ ପରିବାର ପାଖରେ ପହଞ୍ଚିଲା, ତାଙ୍କ ପରିବାର ପକ୍ଷରୁ ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଘର ଯୋଉ ରହିଛି, ଇଏ ଉପର ଘରକୁ ତାଙ୍କୁ ରହିବା ଲାଗି ନିଷ୍ପତ୍ତି ନେଲେ। ଯେହେତୁ ଉପର ଘର ପୂର୍ବରୁ ସଜଡ଼ା ଯାଇନଥିଲା, ତାକୁ ଆଧାର କରିକି ଉପର ଘର କିଛି ମାତ୍ରାରେ ଅସନା ରହିଥିଲା, ତ ଏଇ ଘରେ ରହିବାକୁ ରୋକଠୋକ ମନା କରିଦେଇଥିଲେ ତପସ୍ବିନୀ। ତ ଆଜି ସକାଳୁ ସକାଳୁ ଏଇ ଘରକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇଛି। ଯୋଉ ଆପଣଙ୍କୁ ଦେଖେଇବାକୁ ଚାହିଁବି, କିଛି ଶ୍ରମିକଙ୍କୁ ଡାକିକି ଏଇ ଘରକୁ ସଫାସଫି କରାଯାଉଛି, ଘରକୁ ସମ୍ପୂର୍ଣ୍ଣ ଭାବେ ନିର୍ମଳ କରାଯାଉଛି, ତପସ୍ବିନୀ ରହିବା ପାଇଁ ବେଡର ବନ୍ଦୋବସ୍ତ କରାଯାଉଛି, ରୁମର ଯୋଉ ଆସବାବପତ୍ର କେମିତି ରଖାଯିବ ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଇ କ୍ଷେତ୍ରରେ ତପସ୍ବିନୀ ଏଇ ଘରେ ରହିବା ଲାଗି ପରିବାର ଲୋକଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ତପସ୍ବିନୀଙ୍କ ଗୋଟିଏ ଜିଦ୍ ରହୁଛି ଯେ ତାଙ୍କୁ ଯୋଉ ତଳ ଘରେ ପରିବାର ସମସ୍ତେ ଯୋଉଠି ରହୁଛନ୍ତି, ସୁମିତଙ୍କ ବେଡରୁମ ଯୋଉଠି ରହିଛି, ସେଇ ଜାଗାରେ ତାଙ୍କୁ ରହିବା ଲାଗି ସୁଯୋଗ ଦିଆଯାଉ, ନଚେତ ସିଏ ସେଇ ଜାଗାରେ ଉଠିବେନି। ତ ଏ ଘଟଣା କୋଉଠି ନା କୋଉଠି ଯୋଉ ଦାବି ବଢୁଛି ଦାବିକୁ ନେଇକି।
ତେବେ ରାଧାଶ୍ୟାମ, କୋଉଠି ନା କୋଉଠି ତାଙ୍କ ପାଇଁ ଘର ସଜଡ଼ା ଯାଉଛି, ତାଙ୍କ ପାଇଁ ବେଡରୁମ୍ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଡିମ୍ପଲ। ସେ କହୁଛନ୍ତି କି ମୁଁ ସୁମିତଙ୍କ ବେଡରୁମ୍ରେ ରହିବି। ଅନ୍ୟପଟେ ଜିଲ୍ଲା ଦୌରାଜଜଙ୍କ ନିଷ୍ପତ୍ତି କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି ସୁମିତ, ଏବଂ ସୁମିତ କୋଉଠି ନା କୋଉଠି ପୁଣି ଥରେ ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ତପସ୍ବିନୀଙ୍କ ଦାବି ଯୋଉଭଳି ଭାବେ ଗୋଟିଏ ପରେ ଗୋଟିଏ ବଢୁଛି, ୟାକୁ ଆଧାର କରି ସୁମିତ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତପସ୍ବିନୀଙ୍କୁ କୋର୍ଟ ପୂର୍ବରୁ କହିଲେ ଯେ ତାଙ୍କୁ ଘର ଦିଆଯାଉ, ସେ ଘର ପ୍ରଦାନ କଲେ। ଘର ପ୍ରଦାନ କରିକି ତାଙ୍କୁ ଘର ସଫା କରାଯାଉଛି। ଏ ସଫା ଘରେ ରହିବାର ଆବଶ୍ୟକତା ରହୁଛି, କାହିଁକି ନା ପୂର୍ବରୁ ସେ ବାରଣ୍ଡାରେ ରହିଥିଲେ, ରାସ୍ତା ଉପରେ ରହି ଆସୁଛନ୍ତି, ଦୀର୍ଘ 45 ଦିନ ଧରି ଶ୍ୱଶୁର ଘରେ ରହିବା ଲାଗି ଦାବି କରି ଆସୁଛନ୍ତି। ଯେହେତୁ ମାମଲା ଗୋଟିଏ ପଟେ ଫ୍ୟାମିଲି କୋର୍ଟରେ ରହିଛି, ଡିଭୋର୍ସ ପିଟିସନ ସୁମିତ ଫାଇଲ କରିଛନ୍ତି, ଏ କ୍ଷେତ୍ରରେ ତାଙ୍କୁ ଯେହେତୁ ଘର ପ୍ରଦାନ କରାଯାଉଛି, ହୁଏତ ସେ ଗ୍ରହଣ କରିନେବା କଥା। ତ କାହିଁକି ଗ୍ରହଣ କରୁନାହାନ୍ତି ସେଟା ତ ତପସ୍ବିନୀ କହିପାରିବେ। କିନ୍ତୁ ସବୁଠୁ ବଡ କଥା ହେଲା ତପସ୍ବିନୀଙ୍କ ଗୋଟିଏ ଜିଦ୍ ରହୁଛି, ସେ ତାଙ୍କର ପରିବାର ଯୋଉଠି ରହୁଛନ୍ତି, ଯୋଉ ବେଡରୁମ ରହୁଛି, ସେ ବେଡରୁମକୁ ସିଏ ସେଇ ବେଡରୁମରେ ରହିବେ ହିଁ ରହିବେ। ତ ଏ କ୍ଷେତ୍ରରେ ସୁମିତ ମଧ୍ୟ ଚ୍ୟାଲେଞ୍ଜ କରିକି ଡିଷ୍ଟ୍ରିକ୍ଟ କୋର୍ଟର ଅର୍ଡରକୁ ଆଜି ହାଇକୋର୍ଟକୁ ଯାଉଛନ୍ତି। ସୁମିତଙ୍କ ଓକିଲଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ, ତାଙ୍କ ଓକିଲ ମଧ୍ୟ ଯାହା ସ୍ପଷ୍ଟୀକରଣ ରଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ହାଇକୋର୍ଟରେ ଡିଷ୍ଟ୍ରିକ୍ଟ କୋର୍ଟର ଯୋଉ ରାୟକୁ ନେଇକି ଚ୍ୟାଲେଞ୍ଜ କରିବେ, ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଯାହା ଅର୍ଡର ଆସିବ ତାକୁ ନେଇକରି ପଦକ୍ଷେପ ନିଆଯିବ। କିନ୍ତୁ ମାମଲା ଯେହେତୁ କୋଉଠି ନା କୋଉଠି ଯୋଉ ଛିଣ୍ଡିବାର ନାଁ ନେଉନି, ଆପଣ ଦେଖିବେ ଇଏ ଗୋଟେ ପାରିବାରିକ ମାମଲା, ଇଏ ସୁମିତ ତପସ୍ବିନୀଙ୍କ ଯୋଉ ବୈବାହିକ ଜୀବନକୁ ନେଇକି ଅସନ୍ତୋଷର ମାମଲା, ଏ ମାମଲାକୁ ନେଇ ଏବେ ସାଧାରଣ ଲୋକେ ଯୁଝି ହଉଛନ୍ତି। ଆପଣଙ୍କୁ ମୁଁ ପୂର୍ବରୁ କହି ଆସିଥିଲି ଯେ ଅଞ୍ଚଳରେ ଶୌଚର ଧାରା ଜାରି ରହିଛି।
ତେବେ ରାଧାଶ୍ୟାମ, ଆମେ କହିପାରିବା କୋଉଠି ନା କୋଉଠି ଡିମ୍ପଲ ମଧ୍ୟ ସେ ଘରର ସଦସ୍ୟ, ତାଙ୍କର ସବୁ ରୁମ୍ରେ ଅଧିକାର ଅଛି, ସେ ଘରେ ମଧ୍ୟ ଅଧିକାର ଅଛି। କିନ୍ତୁ ଆମେ ଏଠି ଗୋଟିଏ କଥା କହିପାରିବା କି କୋଉଠି ନା କୋଉଠି ଯେତେବେଳେ ଜିଲ୍ଲା ଦୌରା ଜଜ୍ ଏ ନିଷ୍ପତ୍ତି ଶୁଣାଇଛନ୍ତି କି ଡିମ୍ପଲ ସହ ସୁମିତଙ୍କ ସହ ଡିମ୍ପଲ ରହିବେ, କିନ୍ତୁ ଆମେ ଏଇଠି ଯେତେବେଳେ ସୁମିତ ଯାଉଛନ୍ତି ହାଇକୋର୍ଟକୁ, ଏଇଠି ଗୋଟେ କଥା କହିପାରିବା କି କୋଉଠି ନା କୋଉଠି ଡିମ୍ପଲକୁ ଗ୍ରହଣ କରିବା ପାଇଁ ସୁମିତ ଚାହୁଁନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖେ, କୋର୍ଟ କୋଉଠି ବି କହିନାହାନ୍ତି ଯେ ସୁମିତଙ୍କ ସହିତ ଡିମ୍ପଲ ରହିବେ। ତାଙ୍କୁ କୁହାଯାଇଛି ଡିମ୍ପଲ ଯିଏ ତପସ୍ବିନୀଙ୍କ ରହିବା ଲାଗି ଘର ପ୍ରଦାନ କରାଯିବ, ତାଙ୍କର ଭରଣ ପୋଷଣ ଲାଗି ମାସିକ 17,000 ଟଙ୍କା ଲାଗେ 10 ତାରିଖ ପୂର୍ବରୁ ପ୍ରଦାନ କରାଯିବ। କାହିଁକି ନା ଭରଣ ପୋଷଣ ପାଇଁ ଯେହେତୁ ତାଙ୍କୁ ଟଙ୍କା ପ୍ରଦାନ କରାଯାଉଛି, ଏଠି କୋଉଠି ସୁମିତଙ୍କ ସହିତ ତପସ୍ବିନୀ ମିଶିକି ରହିବେ କହିକି କୋର୍ଟ କୋଉଠି ଜାଗାରେ ଶୁଣେ ନାହାନ୍ତି। ଏପଟେ ସୁମିତ ମଧ୍ୟ ତାଙ୍କୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି କହିକି ଆଗରୁ ଫ୍ୟାମିଲି କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ଡିଭୋର୍ସ ପିଟିସନ ଫାଇଲ କରିଛନ୍ତି। ଏ କ୍ଷେତ୍ରରେ ଯେହେତୁ ଇଏ ମାମଲା କୋର୍ଟରେ ବିଚାରଣ ରହିଛି, ବିଚାରଣ ପାଇଁ କହିକି ଇଏ ସମୟ ଲାଗିପାରେ।
ଯୋଉ ସମୟ ସୀମା ଭିତରେ ତପସ୍ବିନୀ ରହିବେ କୋଉଠି, ୟାକୁ ନେଇକରି କୋର୍ଟରେ ସେ ନିବେଦନ କରିଥିଲେ। ତ ସେ କ୍ଷେତ୍ରରେ କୋର୍ଟ ରାୟ ଶୁଣେଇଛନ୍ତି, ଯୋଉ ପର୍ଯ୍ୟନ୍ତ ମାମଲାର ସମାଧାନ ହଉନି, ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟ ରାୟ ଆସିପାରୁନି, ସେଇ ପର୍ଯ୍ୟନ୍ତ ତପସ୍ବିନୀ ରହିବା ଲାଗି ତାଙ୍କୁ ଘର ଦିଆଯାଉ ତାଙ୍କର ଶ୍ୱଶୁର ଘରେ। ତ ଇଏ ଘର ଶ୍ୱଶୁର ଘର ଯଦି ରହିଛି, ଏ ଘର ଯେହେତୁ ତଳ ମହଲା ଉପର ମହଲା ଦୁଇଟି ମହଲା ରହିଛି, ଦୁଇଟି ମହଲାର ତଳ ମହଲାରେ ସୁମିତ ତାଙ୍କର ବାପା ମା ଗୋସେଇ ମା ଏମାନେ ସବୁ ତ ତଳ ଘରେ ରହୁଛନ୍ତି। ତଳ ଘରେ ଯେହେତୁ ଜାଗା ସଫିସିଏଣ୍ଟ ରହୁନି, ୟାକୁ ଆଧାର କରିକି ଉପର ଘର ଯୋଉ ରହୁଛି, ଉପର ଘର ସମ୍ପୂର୍ଣ୍ଣ ଘରକୁ ତପସ୍ବିନୀକୁ ସେ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛନ୍ତି ସୁମିତଙ୍କ ପରିବାର ଲୋକେ।
ତେବେ ରାଧାଶ୍ୟାମ, କୋଉଠି ନା କୋଉଠି ତପସ୍ବିନୀଙ୍କୁ ତ ନିଶ୍ଚିତ ଭାବରେ ତାଙ୍କ ଘରୁ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତପସ୍ବିନୀଙ୍କର ଗୋଟିଏ ଜିଦ୍ ଥିଲା କି ପ୍ରକୃତିରେ ଯଦି ତାଙ୍କ ସ୍ୱାମୀଙ୍କ ବେଡରୁମ୍ ଦିଆ ନଯାଏ ସେ ଘରେ ରହିବେ ନାହିଁ ଏବଂ ଏମିତି ସାମ୍ନାରେ ଧାରଣାରେ ବସିଥିବେ। ସେ କିଛି ନିଷ୍ପତ୍ତି ବଦଳାଇଛନ୍ତି ସେ ଘରେ ରହିବା ପାଇଁ ନା ପୁଣି ସେମିତି ଧାରଣାରେ ବସିବେ? ରାଧାଶ୍ୟାମ, ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ସୁମିତ ଏବଂ ଡାକ୍ତରଙ୍କର ମଧ୍ୟରେ, ଡାକ୍ତର ସୁମିତ ଏବଂ ଡିମ୍ପଲଙ୍କ ମଧ୍ୟରେ ବିବାଦ ରହିଥିଲା, କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଡିମ୍ପଲ ରହିବା ରୁମ୍କୁ ସଫାସୁତୁରା କରୁଛନ୍ତି ଶ୍ୱଶୁର ଏବଂ ଗତକାଲି ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ନିଷ୍ପତ୍ତି ପରେ ଶାଶୁ ଘରେ ରହିବେ ତପସ୍ବିନୀ। ସେପଟେ ରାୟ ବିରୋଧରେ ଡାକ୍ତର ସୁମିତ ହାଇକୋର୍ଟକୁ ଯିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ନୀତିଦିନିଆ ଖର୍ଚ୍ଚ ବାବଦକୁ ତପସ୍ବିନୀକୁ ସୁମିତ ପ୍ରତି ମାସରେ 17,000 ଟଙ୍କା ଦେବେ ବୋଲି ସୂଚନା ରହିଛି।